ଯୁଦ୍ଧ ହେଲେ ଯେ କେତେ ଭୟଙ୍କର ହେବ ଏବଂ କେତେ ଭୟର ବାତାବରଣ ସୃଷ୍ଟି ହେବ ତାହା ଦେଖିବାକୁ ମିଳୁଛି। ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁମାନେ ବର୍ଡର ଏରିଆ ରହୁଛନ୍ତି, ସେମାନେ ବର୍ତ୍ତମାନ ଫେରୁଛନ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, କିଛି ଷ୍ଟୁଡେଣ୍ଟ ଫେରିଛନ୍ତି ଏବଂ ୟୁନିଫର୍ମରେ ଅଛନ୍ତି, ସ୍କୁଲ ୟୁନିଫର୍ମରେ ହିଁ ଫେରିଛନ୍ତି। ଏବଂ ସେମାନେ ଯେତେବେଳେ ସେଠି ଏକ ଭୟର ବାତାବରଣ ସୃଷ୍ଟି ହେଉଛି, ହୁଏତ କେତେବେଳେ ବି ପାକିସ୍ତାନର ଆକ୍ରମଣ ହୋଇପାରେ, ତେଣୁ ମସୁରୀ ସ୍କୁଲରୁ ସିଧା ସେମାନେ ଫେରିଛନ୍ତି। ମ୍ୟାମ୍, थोड़ा इंटरेक्ट करना चाहेंगे? आप पूरा सीधा स्कूल यूनिफॉर्म में आ चुके हैं, स्कूल यूनिफॉर्म के साथ ही आ गए, कैसे वहाँ पे सिचुएशन है?
हम्म। हाँ। सब कुछ ठीक है वहाँ पर, बहुत सेफ है क्योंकि वहाँ उसके पास में लबासना है और हमारा स्कूल का सिक्योरिटी भी बहुत अच्छा है।
फिर क्यों आगे ऐसा क्यों, क्या?
Because my parents are worried और मेरे सेफ्टी के लिए यहाँ आना था।
अच्छा, मतलब थोड़ा डर लग रहा है वहाँ पे कोई गोला बारूद?
नहीं, कुछ नहीं हुआ वहाँ पर, सब कुछ सेफ है, बहुत अच्छा जगह है, लबासना है पास पर और सब कुछ अच्छा।
क्या सोच रहा है, भारत पाकिस्तान अगर युद्ध होगा तो क्या, अगर पाक और इंडिया वार होगा तो क्या सिचुएशन होगा, ऐसे कुछ सोचने दिमाग में आ रहा है?
हाँ। कुछ नहीं, इंडिया ही जीतेगा और सब लोग सेफ है वहाँ पर और कुछ नहीं होगा किसी को।
ମ୍ୟାମ୍, କେତେ ଖୁସି, ଯୋଉଭଳି ସ୍ଥିତି ବର୍ତ୍ତମାନ ତା ଭିତରେ ଝିଅ ଫେରିଛି,
ଝିଅ ଫେରିଛି, ସୁରକ୍ଷିତ ଫେରିଛି, ତାଠୁ ବଡ଼ କଥା ଆଉ କ'ଣ? ଆମେ ତ ଡରରେ ଡାକି ଆଣିଛୁ, ବଟ୍ ସ୍କୁଲ ତ ଏବେ ଯାଏଁ କିଛି ଆମକୁ କହି ହିଁ ନଥିଲା କି ଛୁଆଙ୍କୁ ନେଇଯାଅ, but seeing the present scenario ଆମେ ଛୁଆଙ୍କୁ ଡାକିବା ପାଇଁ ବାଧ୍ୟ ହେଲୁ।
କାହିଁକି ଗୋଟେ ମନରେ ଭୟ ସୃଷ୍ଟି ହେଲା କି?
ଭୟ ସୃଷ୍ଟି ହେଲା କି ପାକିସ୍ତାନକୁ ତ ଆମେ ବିଲିଭ୍ ବି କରିପାରିବୁନି ଆଣ୍ଡ ଇଣ୍ଡିଆ ଉପରେ ଆମର ଭରସା ବି ଅଛି, ବଟ୍ ଏନି ହାଉ ଯେହେତୁ ଛୁଆମାନେ, ଡେରାଡୁନଟା ଗୋଟେ ଆକ୍ଚୁଆଲି ମିଲିଟାରୀ ଡିଫେନ୍ସ ଏରିଆ, ତ ବାଇଚାନ୍ସ କ'ଣ କ'ଣ ହବ, ଆମର ଏୟାରପୋର୍ଟ ସବୁ ବନ୍ଦ ହେଇଯାଉଛି, ଆମେ କେମିତି ଆସିବୁ? ସେଥିପାଇଁ ଆମେ ଛୁଆଙ୍କୁ ଡାକିନେଲୁ।
ବିଲକୁଲ, ଇଏ ଗୋଟେ ଭୟ। ଆପଣ ଦେଖୁଛନ୍ତି ଅନେକ ଛାତ୍ରଛାତ୍ରୀ ଯେତେବେଳେ ଫେରୁଛନ୍ତି ସେତେବେଳେ ଇଏ ଗୋଟେ ବର୍ତ୍ତମାନ ପରିସ୍ଥିତି, ଯେତେବେଳେ ଡେରାଡୁନ ଗୋଟେ ଆର୍ମି ବେସ୍ଡ ଅଞ୍ଚଳ ଏବଂ ବିଶେଷ କରି ଆର୍ମି ଫୋର୍ସେସ୍ ସେଠି ନିୟୋଜିତ ହୋଇଥାନ୍ତି ଏବଂ ପାକିସ୍ତାନକୁ କେଉଁଭଳି ପରିସ୍ଥିତିରେ आप ଓଡ଼ିଆ बोल सकते हैं आप?
ହଁ।
କଣ ନାଁ ଆପଣଙ୍କର?
ଶୁଭଙ୍କର ମିଶ୍ର।
କେମିତି ଆସିଲେ ବର୍ତ୍ତମାନ, କେମିତି ଖୁସି ଲାଗୁଛି ଓଡ଼ିଶା ମାଟିରେ ଆସି ପହଞ୍ଚିଛନ୍ତି, ଜନ୍ମ ମାଟିରେ?
ଭଲ ଲାଗୁଛି।
ସେଠି କେମିତି ସିଚୁଏସନ ବର୍ତ୍ତମାନ?
ବେଲେ ସେଇଠି ଆମକୁ କହିଥିଲେ କି ଯଦି ଆପଣ ଚାହୁଁଛନ୍ତି କି ଘରକୁ ଯିବାକୁ ବେଲେ ଆପଣ ଯାଇପାରିବେ।
ଓକେ, କୋଉ କ୍ଲାସରେ ଆପଣ ପଢୁଥିଲେ ସେଠି, କୋଉ ସ୍କୁଲ?
ଏଇଟ୍ଥ। ୱେଲମ୍ ବଏଜ୍।
ଓକେ, ସେଠି ମାନେ କାହିଁକି ଏମିତି ପ୍ୟାରେଣ୍ଟସ୍ କହିଲେ ଫେରିବା ପାଇଁ ନା କଣ ମନ ଭିତରେ
ବେଲେ ସ୍କୁଲଟା ମେଲ୍ କରିଥିଲା କି ଯଦି ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି କି ଛୁଆକୁ ସ୍କୁଲରୁ ଆଣିବାକୁ ବେଲେ ସେ ଯାଇପାରିବେ।
କିଛି ବାହାର ଖବର ଜାଣିଲେଣି ୱାର ହବାକୁ ଯାଉଛି ଇଣ୍ଡିଆ ପାକ, କଣ ଖବର?
ହଁ, ସେମିତି ୱାର୍ ଟାଇମ୍ସ ଏଇଟା ଇଣ୍ଡୋ ପାକ୍ ୱାର୍ ଲାଗି।
ଓକେ, ତ ଗୋଟେ ଫିଲ୍ ଆସେ କି, ଫିୟରନେସ୍ ଆସେ କି ସେଠି ଯେ କେତେବେଳେ ବି ୱାର ହେଇପାରେ, କେତେବେଳେ ବି ସେମାନେ ଆଟାକ୍ କରିପାରନ୍ତି ପାକିସ୍ତାନ?
ନା, ସେମିତି ନାହିଁ।
ସେଠି ପୁରା ସେଫ୍ ଥିଲେ ଆପଣ, ହେଲେ ବି ପ୍ୟାରେଣ୍ଟସଙ୍କ ସହିତ ବର୍ତ୍ତମାନ ପହଞ୍ଚିବାକୁ ଖୁସି ଲାଗୁଛି ନା?
ହଁ।
ଓକେ, ବିଲକୁଲ ମ୍ୟାଡାମ, ପୁଅ ଆସି ପହଞ୍ଚି ସାରିଛି, କାହିଁକିନା ଯେଉଁଭଳି ସ୍ଥିତି ଆମେ ପ୍ରତିଦିନ ଖବର ଦେଖୁଛେ ଯେ ମିସାଇଲ ଆକ୍ରମଣ ହେଉଛି ଏବଂ ପାକିସ୍ତାନକୁ କେବେ ବି ଭରସା କରିହେବନି ଏବଂ ବର୍ଡର ଏରିଆ ଆପଣଙ୍କର ପିଲା ଥିଲା, ତେଣୁ ଫେରିବା ପରେ ଗୋଟେ ଖୁସି ଲାଗୁଛି କି ଆପଣଙ୍କୁ?
ଅଫକୋର୍ସ, ଫେରିଲା ପରେ ତ ନିହାତି ଟିକେ ରିଲାକ୍ସ ଲାଗୁଛି, ଖୁସିଠୁ ବେଶୀ ତାମାନେ ଆରାମ ଲାଗୁଛି କି ହଁ ଯାଅ, ଛୁଆଟା ପାଖରେ ଅଛି ଏବେ।
କାହିଁକି ଏମିତି କହିଲେ ଯେ ପିଲାକୁ ଫେରିବା, କାହିଁକିନା ବର୍ତ୍ତମାନ ସେଭଳି ସିଚୁଏସନ ସେଠି ହେଇନାହିଁ, ଫିର ବି କାହିଁକି ଆପଣ ଚିନ୍ତା କଲେ ତାକୁ ଆଣିବା ପାଇଁ?
ସେ ମାନେ ଏଇ ଦୂରରେ ରହିଲେ ଯାହାହେଲେ ବି ଟିକେ ରହେ ସେ ରେଷ୍ଟଲେସନେସ୍, ପ୍ୟାନିକଟା ରହେ। ପାଖରେ ଥିଲେ ଛୁଆଟା ଟିକେ ଯାହାହେଲେ ବି ଭଲ ଲାଗିବ। ତ ସ୍କୁଲରୁ ଆମକୁ ମେଲ୍ ଆସିଥିଲା କି if you want to take your child, then you may take them home back. ତ ତାଙ୍କର ଛୁଟି ହବାର ଥିଲା ଏମିତି ବି 17ରେ, ତ ଗୋଟେ ୱିକ୍ ପୂର୍ବରୁ ତାକୁ ଆମେ ନେଇକି ଆସିଲୁ ଆଉ।
ଗୋଟେ ପ୍ରମୁଖ କାରଣ କି ଯୁଦ୍ଧ?
ହଁ, ଯୁଦ୍ଧ ହିଁ ତ କାରଣ, ମାନେ ନହେଲେ ତାର IPSC football match ବି ହବାର ଥିଲା ନୋଏଡାରେ 23ରୁ 27, ମ୍ୟାଚଟା ବି ପୋଷ୍ଟପୋନ ହେଇଯାଇଛି। ତାର ମାନେ ସ୍କୁଲ ବି ଛୁଟି ହେଇଯାଇଛି, ଏକ୍ଜାମ ବି ପୋଷ୍ଟପୋନ ହେଇଯାଇଛି, ତାର 12ରୁ 17 ଏକ୍ଜାମ ଥିଲା। ତ ଏଇଟା ରିଜନ ତ ସେଇ ୱାର ହିଁ ରିଜନ।
ବିଲକୁଲ, ୱାର ହେଉଛି ଗୋଟେ ପ୍ରମୁଖ ରିଜିନ୍। ତାର ଭିତରେ ଆପଣମାନେ ପିଲାମାନଙ୍କୁ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ମସୁରୀରେ ଯେଉଁମାନେ ରହୁଥିଲେ ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣଙ୍କ ନାଁ କଣ?
Shaurya Agarwal.
କୋଉ କ୍ଲାସରେ ପଢୁଥିଲେ, କୋଉ ସ୍କୁଲରେ?
Ninth class, the Doon School.
Doon school. ତ ଡୁନ୍ ସ୍କୁଲରେ ତ ବହୁତ ସେଫ୍ଟି, କାହିଁକି ଏମିତି ଭାବନା ଆସିଲେ ଯେ ପୁଣି ଓଡ଼ିଶା ଫେରିଯିବା, ନା ବର୍ତ୍ତମାନ ଗୋଟେ ବାହାନା ମଧ୍ୟ ଓଡ଼ିଶା ମାଟିକୁ ଆସିବା, ନିଜ ଜନ୍ମ ମାଟିକୁ ଆସି ବୁଲିବା?
Odia समझ में नहीं आता।
ओके, क्या बोलना चाहेंगे, वहाँ पे सिचुएशन कैसा है और क्यों ऐसे आप लोग आपको लगा कि उड़ीसा हम वापस चले जाएं?
वो अचानक से एयर स्ट्राइक्स होने लग गए उत्तराखंड में कुछ नहीं हुआ, लेकिन फिर उन्होंने डिक्लेयर कर दिया स्कूल वालों ने कि छुट्टी हो गई, तुम जाओ, हम स्कूल में नहीं रखेंगे।
हाँ। कितने बच्चे थे वहाँ पे उड़ीसा के आप इकट्ठा है?
उड़ीसा में I think 2-3 बच्चे थे।
ओके, दून स्कूल में।
हाँ।
तो फिर मतलब यहाँ पे आर्मी भी है, सेफ्टी भी है, फिर क्यों डर लगा कि पाकिस्तान कभी भी हमला कर सकता है, ये लगा कि आपको?
मेरे को तो नहीं लगा, पर स्कूल चाहता था कि हम सेफ रहे तो घर में ही ज़्यादा सेफ है।
किसके हाथ से? भारत के आर्मी के हाथ सेफ है हम लोग?
हाँ।
क्या लगा आपको?
हमको लगा कि हमारे चारों तरफ मिलिट्री का कैंप है, हम लोग को कुछ हो तो सकता नहीं है, इसलिए लगा सेफ है।
अभी खुश लग रहा है यहाँ पे आके पेरेंट्स आप लोग हैं?
हाँ, अभी खुश है।
ଶୁଣୁଛନ୍ତି, ବର୍ତ୍ତମାନ ପିଲା ଆସୁଛନ୍ତି, ପ୍ୟାରେଣ୍ଟସ୍ ବି ତାଙ୍କ ଖୁସି ଅଛନ୍ତି। ଆପଣ ଏତେ ଖୁସି ଅଛନ୍ତି?
ଖୁସି ହେବିନି?
ଆଜ୍ଞା।
ଆଉ ଖୁସି ହେବିନି? ମୋ ପୁଅ ଆସିଛି।
ଆଜ୍ଞା।
ମୋ ନାତି।
ଆଜ୍ଞା।
ହଁ, ପୁରା ଖୁସି ହେବିନି?
ମାନେ ମେନ୍ ତ କଥା ହେଲା ନିଜ ଘରକୁ ଫେରିଛି, ସେଇଟା ଗୋଟେ ବଡ ଖୁସି। ତାପରେ ବର୍ତ୍ତମାନ ଯୋଉଭଳି ଯୁଦ୍ଧ ସ୍ଥିତି, ସେଇଟା ବଡ।
ସେଇଟା ତ କଣ, ସେଇଟା ଏମିତି ଲାଗି ରହିବ।
ଆଜ୍ଞା।
ସେଇଟା କିଛି ବଡ କଥା ନୁହେଁ।
ନାତି।
ହଁ, ନାତି ଆସିଛି ଆମ ଘରକୁ, 4 ମାସ ପରେ ଆସିଛି, ତ ଖୁସି ହେବିନି?
ବିଲକୁଲ ଶୁଣୁଛନ୍ତି, ନାତି ଆସିଛି, ତେଣୁ ଜେଜେ ବେଶ खुशी। मतलब वहाँ पे सब सेफ है, सब यही बोलना है बस।
सब सेफ है।
क्या खबर चल रहा है वहाँ पे, कुछ पता चला आपको? इंडिया वार होना?
हाँ।
क्या लगा, क्या सुनने को मिल रहा है?
अभी इंडिया पाकिस्तान का वॉर चल रहा है, ऑपरेशन सिंदूर हुआ है, तो फिर फ्लाइट्स बंद होने के कारण से सब कोई आ रहा है वापस।
कभी भी हमला हो सकता है वहाँ पे, ये डर था क्या?
नहीं, हम लोग बहुत ज़्यादा ऐसे आउटस्कर्ट्स में रहते थे देहरादून के।
कौन से स्कूल में थे?
Ecole Global International Girls School.
तो यहाँ पे आके पहुंच गए?
हाँ।
अभी सेफ फील कर रहे हैं?
हाँ।
मैम, बच्चे आ गए घर वापस, तो कैसा फील हो रहा है?
अच्छा फील हो रहा है जी।
क्या डर था मन में?
डर नहीं है, ऐसे तो क्या है, सब सेफ हो रहा है, हम लोग का डिफेंस सिस्टम बहुत अच्छा है, कोई प्रॉब्लम नहीं है। लेकिन क्या है, फ्लाइट अगर कैंसिल होने लगे तो फिर आने में प्रॉब्लम होती है बच्चों को, तो इसलिए हमने इसके समर वेकेशन 17 से स्टार्ट होने वाले थे, पर हमने बिफोर फिर इसे वापस बुला लिया।
ତେଣୁ ନିହାତି ଶୁଣୁଥିଲେ, ଯେତେବେଳେ ମସୁରୀ ଭଳି ସ୍ଥାନରେ କିଏ ମସୁରୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛି କି ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିଲେ, ଯେଉଁମାନଙ୍କ ସ୍କୁଲ ପକ୍ଷରୁ ମେଲ୍ ମଧ୍ୟ କରାଗଲା, ଯଦି ଏଭଳି ସ୍ଥିତିରେ ଯଦି ପିଲାମାନଙ୍କୁ ସେମାନେ ଫେରେଇ ନେବାକୁ ଚାହୁଁଛନ୍ତି କିମ୍ବା ପିଲାମାନେ ଫେରିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇପାରନ୍ତି। ଏବଂ ଏଭଳି ସୁଯୋଗ ଏବଂ ଗୋଟେ ଭୟର ବାତାବରଣ, ସୀମାବର୍ତ୍ତୀ ରାଜ୍ୟ, ସେହି ସମୟରେ ଯଦି ଆକ୍ରମଣ ହୁଏ କିଛି ବି ହୋଇପାରେ। ତେଣୁ ଏସବୁ ପୂର୍ବରୁ ପିଲାମାନଙ୍କୁ ସୁରକ୍ଷିତ ଭାବରେ ନିଜ ଜନ୍ମ ମାଟିକୁ, ନିଜ ମା କୋଳକୁ ଫେରିବା ପରେ ଇଏ ଥିଲା ମା ଯେତେବେଳେ ପିଲାଟି ଆସି ପହଞ୍ଚୁଛି ବିମାନ ବନ୍ଦରରେ, କୁଣ୍ଢେଇ ତାକୁ ଆଲିଙ୍ଗନ କରି ଯେତେବେଳେ କୋଳେଇ ଆଣୁଛି, ସେତେବେଳେ ମାର ଖୁସି କହିଲେ ନ ସରେ। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସତୁଲ୍ୟ ବାଉତ, ଓଟିଭି।